କଣ କରୁଛୁ? ଆଉ କଣ କରିବୁ? ଘର କରିବୁ? କେମିତି କରିବୁ ଘର? ଆସିବ। ଏ କେମିତିଆ ଘର କରିବୁ ବା? ହୁଁ।
ବ୍ୟାଟେରୀ ଲୋ ହେଇଗଲା।
ହଁ, ସବୁ କଣା କନା। ସେ କେମିତିଆ କରିବୁ ଦେଖେଇଲୁ, ଦେଖେଇଲୁ କେମିତିଆ ଘର।
ଆଉ
ଆଉ ଗୋଟେ ଆଣିବୁ।
ଆଉ।
ନାହିଁ।
ଖରାରେ ମତେ ଠିଆ କରନା, ଚାଲୁନ ସେ ଭିତରକୁ।
ଏଠିକି ଆସିବ। ଆଉ ଟିକେ ଛାଡ଼ିକି ବସିବୁ ପ୍ରତିମା।
3 ଦିନ ହେଲା ଆମେ ଗଲୁନୁ, କୋଉ ବାଡ଼ି ସେମାନେ ଲେଖୁନାହାନ୍ତି।
ଲେଖୁନାହାନ୍ତି କାହିଁକି? କରୋନା।
ହଁ।
କରୋନା ଯୋଗୁ।
ଜାଣି ସେଇଟା କୋଉ।
ତମେ ମାସ ପାଇଁ ବାନ୍ଧିକି ଆଇଲନି।
ଉଠିଲୁ ମା, ମାସ ଆମେ ଆମରି।
ଇଏ କଣ ହିସାବ କରିକି ତ ଆଉ।
ନା, ଆମେ 3000 ଟଙ୍କା ନେଇକି ଯାଇଥିଲୁ ଡିପୋଜିଟ୍ କରିବାକୁ ଯେ ଲେଖିବାକୁ କେହି ଲେଖୁନାହାନ୍ତି ହେଲା। ଆମେ ସେ ହିସାବ ପାଇବୁନି, ଆମେ ଲେଖିପାରିବୁନି। ଆଉ ସେ ଲିଖିତ ଆସୁନାହିଁ, ଲିଖି ଆଇଥିଲେ ଯାହା ହେଇଥାନ୍ତା ହେଲା। ମୁଁ ତମେ ଆମକୁ ଆଗିଲା ପରଦିନ ଯେଉଁ ଆଇଥିଲ କହିଲନି, କାଲି ଯେଉଁ ଆଇଥିଲ କହିଲନି। ଆମକୁ କଣ ଖରାରେ ତମକୁ କଣ ଭଲ ଲାଗୁଛି?
କାହାର ସଇଲାଣି? କାହାର ମାନେ ତମର ଯୋଉ ମହାସଂଘ ପଇସା? ହଁ, ହଉଛି ଟି। ସେ କହୁଥିଲା ନେଇକି ଯିବ ବୋଲି ମାନସୀ। ୟାକୁ କଣ, ଆକୁ ହିସାବ ମୁଁ କେମିତି ଏବେ କରିବି?
ହିସାବଟି କିଛି କଥା ନାହିଁ।
ତମେ ଖାଲି କେତେ ଟଙ୍କା ଡିପୋଜିଟ୍ କରିବ ସେଗୁଡାକ ଲେଖିବି।
ହଁ, ଆଉ ସେ ତ ନେଇଛି କାଗଜ ପତ୍ର, ସେ ହିସାବ କରିକି ଦବ। ଆମେ ଯେତିକି ଟଙ୍କା ଆମ ପାଖରେ ହଉଛି, ଯେତିକି ଯେତିକି ଅଳ୍ପ ଅଳ୍ପ ଆଦାୟ କରିକି ଆମେ ନେଇକି ଡିପୋଜିଟ୍ କରିବୁ।
ହଁ, ହଉ, ୟାକୁ ପେନ୍ କଣ ପେନ୍ ତମର ଅଛି? ହଁ, ଅଛି ପେନ୍।
ମୁଁ କାଲି ତା ବାପାକୁ ଦେଇଦେବି, ନେଇକି ଡିପୋଜିଟ୍ କରିଦେଇକି ଆସିବି।
କାଲି ଆସିବ ଭାରି। ମୋର ଏଇନେ ମୁଁ ପଠେଇଦେବି କାହା ହାତରେ, ନହେଲେ କିଏ ଯାଉଥାଉ।
ନାଇଁ ମା, ଇଏ ଆମ ସାହିରେ ମରିଯାଉଛନ୍ତି, ଡିପୋଜିଟ୍ କାହିଁ କରୁନ?
ମାନେ କେହି ହେଲା ଓହୋ, ସେ ଯୋଉ 1000 ଟଙ୍କା ଲେଖାର ଯୋଉ ନେଇଥିଲ ବା?
ହଁ।
ସେ ପଇସା ସୁଝୁନ ଟିକେ।
ମୁଁ ସୁଝି ଦେବି ଏଇ 3 ତାରିଖରୁ, ଯାହାହେଲେ 500 ଟଙ୍କା ଖଣ୍ଡେ ଦେବି ଆଉ ଟଙ୍କା।
ସେ ଯୋଉ ତମ ଯା ବା, ସେ ତାପରେ ମୋର ଗ୍ୟାରେଣ୍ଟି ନାହିଁ।
ଅନେଇଲୁ ତା କଥା ଉଠି କହିନା ଶୁଣିବୁ ମା, ମୁଁ ଆଜି ବ୍ୟାଙ୍କକୁ 3 ଦିନ ହେଲା ଦୌଡ଼ୁଛି। ସଜନା ଗଛଟା ଯୋଉ କହଳିକି ଛନଛନ ହେଇଥିଲା ମା, କିଏ ସେ ଗୋଟେ ଖାଇଲା। ଘରେ ଅଛ ଟିକେ ଦେଖୁନା। ମୁଁ ଆସିକି ଗୋଟେ ଖାଇ ପିଇକି ସେଠି ଶୋଇପଡ଼ିଛି। ମୋତେ ଡାକିକି ମା ଝିଅ ଦି ଜଣ ଯା, ଏଇ ତୋ ଗଛ କିଏ ଖାଇଯାଇଛି?
ଆଉ ଦେଖିଲୁ କିଏ ଖାଇଛି?
ନା ହେଲା, ମୁଁ ସେଇ କଥା କହିଲି। ମୁଁ କିଏ ଖାଇଲା, ତମ ଘର ଅଛ ଟିକେ ଦେଖିପାରିଲାନି। ଆଇଲା ଏ ଇଏ ଯିବା ମତେ କହୁଛି, ଆଇଲା ହେ।
ହଉ, ସେ ତ କଣ କହିଲା?
ମା, ତୁ ଖେତେ ବିକିଲେ। ମୁଁ ତାକୁ କହୁଛି, I ସେମିତି କଣ କଥାବାର୍ତ୍ତା କରୁଛୁ? ଖେତେ ବିକିଲେ କଥାଟା କହୁନା।
ତୁ କାଇଁ ଆମର ଯେମିତି ଆମ ପାଲ ଚିରିଗଲା, ଆମେ ନ ଦେଖିଲୁ, ଲୋକ ଡାକିକି ଦେଖେଇଲେ, ସିଏ ସେମିତି।
ଆଁ ହେଲେ ମତେ ଖେତେ ବିକିଲେ କହୁଛି। ମୁଁ ସେମିତି କଣ କହୁଛୁ, କଥାବାର୍ତ୍ତା କରୁନୁ ନା। ହେଇଲ ହେ, ତୁ କଣ ମୋଠୁ ବେଶୀ କଥା କହ? ଆଉ ମୁଁ
ତାକୁ ଗ୍ରୁପ ଆଡୁ ନହେଲେ 1000 ଟଙ୍କା ଦେଇ, ମାନେ 900 ଟଙ୍କା ତାର ଅଛି ଆଉ ସୁଝିବାକୁ, 900 ଟଙ୍କା ଗ୍ରୁପରୁ ବାହାର କରିକି ଦେଇଦେବ, ସେ 2 ଟଙ୍କା ଲେଖା ସୁଧ ସେପଟେ ଗଣୁ। ଆଉ କଣ କରିବ ଏମିତି ଲୋକଙ୍କୁ? ଆଉ ସେ ଯୋଉ ନୀଳେନ୍ଦ୍ରୀ, ତାକୁ ଟିକେ କହିବ, ତମେ ସଭାପତି ହେଇଛ, କଣ କହୁଛ?
ମଲା ମୋର, ସେ ମମତା ତ କହିବ ଦେବେ, ମୁଁ ତ କହିବି ବା ମତେ ଆଖି ଦେଖେଇଦେବେ ନା।
ତମେ ତାଙ୍କୁ କହିବ।
ମୁଁ ଏଇ ମାସ ପଇସା ଆଗତୁରା ନେଇକି ଦବାରୁ ସେଇଟା ଆମେ ଦେଇଗଲା, ତମେ ସବୁ ଦିଅ। ଆଉ ଆମେ ଯୋଉ ଲୋନ ପଇସା ଆମେ ମେମ୍ବର ପିଛା 500 ଲେଖା କରିଛୁ। ମୁଁ 1000 ଟଙ୍କା ନେଇକି କାଲି ପରଦିନ ନେଇକି ଦେଇଦେଲାଠୁ ଦେଖିବାର ଆମ ବେଦ ଦାମୁଡ଼ି ବେଦଠୁ ବେଶୀ ଆଗ୍ରହ। ସତ କଥା ମା, ମୋ ବଡ଼ ଯା ସିଏ, ମୁଁ ତାକୁ କହୁଥିଲି ତୁ ତା କଳି ପୂଜା କରେନି, ତାକୁ ସବୁ ସମ୍ମାନ କରି କଥାବାର୍ତ୍ତା କରେ। ତାକୁ ମୋ ପ୍ରଭୁ ତ ଏମିତିଆ କଥା। ଆରେ ତୋ ନାତି, ତୋ ନାତି ନାତୁଣୀ।
ଆଉ ସେ ମମତା ଦେହ କେମିତି ଅଛି? ନୁହଁ, ମାନେ ପୁରା ଇଏ ହେଇଗଲାଣି।
ହୁଁ।
କଣ ପୁରା ଖାଇବା ପିଇବା କିଛି କରୁନି?
ହଁ, ଏଠି ମାଟି କଲମ ଟିକେ ଦେ।
ତା ପେନ୍ ସେ କୋଉଠି ଥୋଇଛି କେଜାଣି?
କାଲି କହିଥିଲେ ସେ ଲେଖିବେ, ଘରକୁ ଗଲେ ଲେଖିଦେବେ ନା, ଯିବେ ହେରି ଘରକୁ। ତମେ ଯାଅ, କାଗଜ ପଠେଇଦେବେ।
ମୁଁ ରଖିଛି, ଲେଖିକିରି ପଠେଇଦେବି ହେଲା।
ହେଲା, ଯା।
ଲେଖିକି ଦେଇଦେବି, କିଏ ଜାଣୁଥିବ ସେପଟେ ଦେଇଦେବି।
ହଁ।
ହଁ, କାଲି ତମେ କାଲି ଯିବ।
କାଲି ଆମେ 4ଟା ବେଳକୁ ତା ବାପ ଯିବ।
କୋଉ 4ଟା ବେଳକୁ? ବ୍ୟାଙ୍କ ତ ହେଲା 2ଟାରେ ବନ୍ଦ ହଉଛି।
ନା, ସେ ସକାଳ 8ଟାରେ ଯିବ।
ହଁ।
ସକାଳ 8ଟାରେ ଯିବ, ଗଲା ଥୋଇ ଦେଇକି ଆସିବ। ଆମେ ଆଉ ଯାଇପାରିବୁନି। ଆଉ କ'ଣ ଏଠି ତ ସବୁ ଦରକାର ସବୁ ମାରିଦେଇଥିବୁ, ଖାଲି ପଇସା
ତମେ ସେ ନାନୁକୁ ଫୋନ କରିଦେଲେ ତ ସେ ପଳେଇ ଆସିବ, ଡିପୋଜିଟ୍ କରିବ।
ହଁ।
ତମେ ଜାଣୁଛ କାହିଁକି? ତମେ ଜଳିଆଣି ପାଖକୁ ହଉ, ନହେଲେ କି ସେଇ ଚୁଙ୍ଗୁଡ଼ି ଦୋକାନ ପାଖକୁ ଡାକିଦବ, ସେ ପଳେଇ ଆସିବ। ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି, କେବଳ ପାସବୁକ୍ ନେଇକି ଯିବ, ଅପଡେଟ୍ କରିବ, ଆଣିବ।
ହଁ, ନା, ସେ କାଲି ଯିବ, ଆମ ଟଙ୍କା 1000 ଖଣ୍ଡେ ଉଠେଇକି ଆଣିବ, ଦରକାର ଅଛି।
ହଁ, କାଲି ଡିପୋଜିଟ୍ କରିଦବ।
ଆଣିବ। କରିଦେଇକି ଆସିବ।
ହଉ ଥାଉ, ମୁଁ ପଠେଇଦେବି ହେଲା।
ହଁ।
ଲେଖିକି ପଠେଇଦେବି। ହଁ।
ତା ଭିତରେ ପୁରେଇଦେବ।
3000?
ହଁ, 3000। ସେ ବା କହୁଛନ୍ତି କାହିଁ ଡିପୋଜିଟ୍ କରୁନ? ଆମେ ଯାଉଛୁ 3 ଦିନ ହେଲେ ଫେରିକି ଆସି ଏଇଟା ଜାଣିଲୁ, ତାକୁ ଆଖି କାଣ ଫୁଟି ଦେବି ଦେଖାଯାଉଛି।
ହଁ, ହଉ।
ତା ଭିତରେ ପୁରେଇ ଦେଇଦେବ। ଆମେ ଚୁପିକିନା କାଲି ତା ବାପା ନେଇଯିବ, ଡିପୋଜିଟ୍ କରିଦେଇକି ଆସିବ। ହେଲା ମା, ସବୁ ସବୁଆଡ଼ିକି ଭୟ ମା ତାଙ୍କୁ ସବୁ।
ହଁ, ହଉ।
କ'ଣ ଗୋଟେ ଆମେ ଏଥିରୁ ଖାଇଯାଉଛୁ କହିଲୁ ମା?
ଖାଲି ତ ଖାଇଗଲେ ଖାଇଗଲା।
ହଁ ବା, କ'ଣ ଆମେ ଖାଇଯାଉଛୁ କହିଲୁ ମା?
ସେ ଖାଇଗଲେ ବୋଲି ଏମିତିକା ସେ ବନ୍ଥିଲରେ ଗୋଟେ ଗ୍ରୁପ ଡିଷ୍ଟର୍ବାନ୍ସ ହେଇଛି। ଆଜି ଆମେ ଯାଇଥାନ୍ତୁ ଟିକେ ବୁଝିବାକୁ।
ଏ ବା ହିସାବ କଲୁ, ମେମ୍ବର ଗୋଟାକୁ 250 ଲେଖା ଆମେ ଆଦା କରୁଛୁ, 10 ଜଣ କେଇଟା ହବ କହିଲୁ?
2500 ଟଙ୍କା।
ହଁ।
2500।
2500 ଟଙ୍କା ହବ ନା ନାଇଁ? ନା, ସେ ଯୋଉ ମାସ ପଇସା ନୂଆ ଗୋଟେ ମାସ ଦେଇନଥିଲା, ତାକୁ ଆମେ ଜବରଦସ୍ତି କଲୁ, 500 କରିକି ଦେ, 500 ଟଙ୍କା ଦେ। ହେଲା, ସେ 500 ଟଙ୍କା ଦେଲା। କେଇଟା ହେଲା ସମସ୍ତେ? 3000 ହେଲା ନା ନାଇଁ? ମୋ ଝିଆରୀ ଗୋଟେ କହୁଛି ପାଠୁଆ ବାଲା।
କିଏ, ଲାଲି?
ହଁ, ମା ଝିଅ 2 ଜଣ ଯାଉନ, 4000 ଟଙ୍କା ହବ। ମୁଁ 4000 ଟଙ୍କା କୋଉ ଆଡ଼େ ହବ? ହେଲେ ଭଲ କି ଟିକେ ହିସାବ କଲୁ ନା।
ଏ ଯୋଉ ଇଆ ରୋଗୀ ଆଇଲଣି ହେରି?
ହଁ, ଜଣେ କୋଉଠି ଆଇଛି।
ଜଣେ ତାକୁ ହେଇଛି କରୋନା?
ଜଣେ କଣ ଜଣେ।
ନା ବା, ଆରଥରିକ ଯୋଉମାନେ ଆସିଥିଲେ ତାଙ୍କୁ ତ ହେଇନଥିଲା, ଖାଲି ଟିକେ ନାକୁ ଲକ୍ଷଣ ଯାହା ଥିଲା ନେଇ ଆସିଥିଲେ ନା ନାଇଁ? ପ୍ରାୟ ବି ଯାହାକୁ ଟିକେ ନାକୁ ଥଣ୍ଡା ହେଇଥିବ କଣ, ତାକୁ ନେଇ ଆସିଥିଲେ। ହେଲେ ଏଥରିକ ଇଏ ସବୁ ବାୟୁରେ ବ୍ୟାପୁଛି। ଏଇ ଯୋଉ ଇଏ ଗୁଡାକ ସେ କେମିତି ଆସୁଛନ୍ତି?
କେଜାଣି ବା, ମୁଁ ସେଇଗୁଡ଼ା ମୁଁ ଯିବାକୁ ନାହିଁ ସାରିକି।
ସାଡେ କିଏ ଯାଉନ? ଆଉ ସଉଦା କୋଉଠୁ ଖୋଜ?
ନା, ସଉଦା ଆମର କିଏ, ଆମେ 2 ଜଣ ମଣିଷ।
ତମ ପୁଅ?
ମୋ ପୁଅ, ମୋ ଝିଅ ସମସ୍ତେ ତା ସାଙ୍ଗରେ ଅଛି।
ସେଠି କଣ କରୁଛନ୍ତି ଏଇନେ?
ଆମେ ସେ ଯାଇଥିଲେ ତ ତାକୁ ରଖିଦେଲେ ଯିବ ତ।
ହଁ।
ସରିଗଲା ମିଟିଂ, ସରିଗଲା।
ଖାଇ କହୁନୁ ଜୟ ଜଗନ୍ନାଥ। ମୁଁ ଭିଡ଼ିଓ କରିବି ବୋଲି ମୁଁ ଆଗ ଆଗକୁ ପଳେଇ ଆସିଛି। ଇଏ ମୋ ଯା, ମାନେ ମଳାସୁରଙ୍କ ବୋହୂ। ଆଉ ତାର ମୋର ଆଲେ ଏଟା TBW।
Yes.
ହେ ହେ ହେ, ଏଗୁଡ଼ା ଭଲଟା ଦେଖେ। ଛଅ ଋତୁର 12 ମାସ ଦେଖେ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ତିନେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ। ହେଲା। ମୃଦୁ ମଳୟ ବସନ୍ତ ମନହରେ। ବୋଲିଲୁ ଜନଗଣ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ ହେ, ଜୟ ଜୟ ହେ। ଆଉ ନାହିଁ?
ଏଇଟା ଜାନୁଆରୀ, ଜାନୁଆରୀ, ଫେବୃଆରୀ। ହଁ, ଏଇଟା ମ ଦ ଦ
ବ।
ଦ ମ।
ଡମ୍ବରୁ।
ଦ।
ଡମ୍।
ଅମ୍ବ, ଅମ୍ବ। ଅମ୍ବରୁ। ତାପରେ?
ପଇଟ।
ତାପରେ?
ମ ମଣା।
ତାପରେ?
କଢ ବଣ, ବଣରେ ଭୂତ।
ଚିରିଗଲା, ଚିରିଗଲା।